ପଡ଼ିବ। ଭାଇ, ବୁଲେଟ ସାଇଡ଼ରେ ଆସୁଛି, ମାନେ ସାଉଣ୍ଡ ମାନେ ଖତରନାକ ସାଉଣ୍ଡ। ଏକ୍ଜଷ୍ଟ ଚେଞ୍ଜ କରିଦେଇଛି ନା କ'ଣ, କିନ୍ତୁ ଭଲ ସାଉଣ୍ଡ ହେଉଛି। ଆଉ ଚ୍ୟାନେଲରେ ଭାଇ ଯୋଡ଼ି ହେଇକି ରୁହନ୍ତୁ ଯେ ଭଲ ଭଲ ଭିଡ଼ିଓ ସବୁ ଆସିବ, ଦେଖିବେ। ଭାଇ, ଆଗରେ ଯୋଉ ଭିଉଟା କେମିତି ଲାଗୁଛି ଦେଖ, ମସ୍ତ ଲାଗୁଛି ନା? ବା ଗଳେଇକି ଆଣି ଆସିଲି ରେ ଭାଇ। ଏଇଠି ରୟାଲ ଏନଫିଲ୍ଡ। ଆଜି ଏଇଠୁ ଆମର ଗୋଟେ ବାଇକ୍ ଡେଲିଭରି ହବ। କେସେ কোনো ପଛ ପଟୁ ନବା ଆଜ୍ଞା ଆମେ? ହଁ, ପଛ ପଟୁ ନବା।
ଆଗ ପଟେ
ହଁ ଭାଇ, ବଢ଼ିଆ ବଢ଼ିଆ ଜ୍ୟାକେଟ୍ ବି ଅଛି ଏଠି ନା। କୋଉଟା ସେ ପୁଣି ନବ? କୁଆଡ଼େ ତମର ଅଛି କାଇଁ? ଏଠି ତ ତମର କଲର୍ର ନାହିଁ ଏଠି। ଭାଇ, ସବୁ ଆସେସରିଜ୍ ସବୁ ଅଛି ଏଠି। ତମର ଯୋଉଟା ନଉଛ ଏଟା କ'ଣ ମଡ଼େଲ କ'ଣ?
ଏଇଟା କ'ଣ ମ୍ୟାଟ୍ ବ୍ଲାକ୍ ଯୋଉ ରିବନ୍ଟା।
କ'ଣ?
ରିବନ୍ଟା କ୍ଲାସିକ୍ 350 ରିବନ୍ଟା।
କ୍ଲାସିକ୍ 350 ରିବନ୍।
ରିବନ୍।
ତମ ବୁଲେଟ୍ ରାଜା ଏଥର ହବ। ଆଉ ଏଇଟା ଗୋଟେ ଅଛି ରୟାଲ ଏନଫିଲ୍ଡ ମେଟିଓର 350। ଭାଇ, ପୁରା ଗୁଳାଟି ଟାଙ୍କି ହେଇଛି ୟାର। ରୟାଲ ଏନଫିଲ୍ଡ ବୋଧେ ଏଇଟା ହାଏଷ୍ଟ ବଡ଼ ଟାଙ୍କି ବୋଧେ ରହୁଛି କ'ଣ। ମିଟର କନସୋଲଟା କୋଉ ଭଳିଆ ଦେଖାଯାଉଛି ଦେଖ। ଏଇଟା ଯୋଉଟା ମାନେ ଆମର ହଣ୍ଟର 350ଟା ବି ସେମ୍ ରହୁଛି ବୋଧେ ଆଉ ମିଟର କନସୋଲଟା। ଦେଖ, ୟାର ଟାଙ୍କି କେତେ ମାନେ ଛୋଟ, ୟାର ପୁରା ବଲ୍କି ଅଛି ପୁରା ଟାଙ୍କିଟା। ଆଉ କ୍ଲାସିକ୍ 350। ତମେ କ'ଣ କହିଲ?
ହଁ ଯେ, ଏଇଟା ଏଇଟା ନାହିଁ ନଥିଲା ନା?
ବ୍ଲାକ୍ ସୁଝୁଛି, ବ୍ଲାକ୍ ସୁଝୁନି।
କୋଉଟା ନଥିଲା ସିପୁ ଇଏ ଲାଲୁକୁ ପଚାରିବୁ।
ଏଇଟା ନଥିଲା।
ଲାଲୁକୁ ନଥିଲା କେତେ ଗାଡ଼ି କେତେ ନବୁ?
ଆଲୋ କାଇଁ ବୁକିଂ କଲା ବେଳେ ଏଇ କଲରଟା ଥିଲା ନଥିଲା ନା? ନଥିଲା।
ନଥିଲା ହେଲେ ତ ମତେ ଲଗନି ଆଉ ଜାଣିତେ ତ ଠାର ଗୋଟେ ନଥିଲା।
ଆମ ଯାହା ତ ହେଲେ ଗୋଟେ ନେଲେ ହେଲା, ଆଉ କ'ଣ? ଏଇଟା ଆମ ଭଳିଆ ହାଇଟ୍ ପିଲା ପାଇଁ ଠିକ୍।
ଆଇଆ ନାଇଁ, ଗୋଟେ ଛୋଟିଆଟା ସେଇଟା ବାହାର କରିବାକୁ ସିପୁ ନାଇଁ, ଏଇଟା ଠିକ ଅଛି।
ତା ଗୋଡ଼ ପାଉନି।
ନାଇଁ, ଏଇଟା ଠିକ।
Handshake bro, handshake.
ଏଇଟା ଦୌଡ଼ ଦୌଡ଼।
ଦେ ହେଲମେଟଟା ପିନ୍ଧିଲ।
ପିନ୍ଧ ଭାଇ, ସବୁ ଦେଇଦେଲା।
ଆଉ ଦେଖ, ଏଟା ଟାଇଟ୍
ଟାଇଟ୍ ହେଉଛି କି ନାଇଁ ଦେଖ। ଯଦି ଗଳିଗଲା, ବାହାରିଗଲା, ଜାଣିବ ଯେ ଏଟା କାମ ନାହିଁ।
ଏଠି ରେ ଟାଇଟ୍।
ହେଇଯିବ
ଟାଇଟ୍ ହେଉଛି ନା ନାଇଁ? ତରଭୁଜଟା ଗଳେଇଛ, ତରଭୁଜଟା କାଟିକି,
ଆଉ ବଢ଼ିଆ ଲାଗେ।
ତୁ ଗାଡ଼ି ତରଫ।
କାଳିଆ ତରଭୁଜଟା କାଟିକି ଲଗେଇ ଦେଇଛ ଆଉ
ନା ଫାଲତୁ ଲାଗୁନି।
ଗୋଟେ ଯଦି ଗୋଟା
ଏଇଟା
ପୁରା।
ଏରୋକ୍ସର ଭଲ ହେଲମେଟ୍ ନା?
ପ୍ଲେଟଟା
ଆଁ, ସେଇଟା ମଜବୁତ ରହିବ ଆଜ।
ଏରୋକ୍ସର ତ ମଜବୁତ।
ଏଟା ପ୍ଲେଟଟା ଯୋଉଟା ପଡ଼ିବ ବୋଲେ ମୁଣ୍ଡ ଫାଟିଯିବ।
ଏଇ ଫାଟିଯିବ।
ମାରୁତିରୁ ଯୋଉ ଫୁଟା ହୁଏ ନା।
କେତେ ଅଛି କିଲୋ?
ଏଇଟା ମଗେଇଛ ତ? ଏଇଟା ମଗେଇଛ ତ?
ମୁଁ ଏରୋକ୍ସର ଅଲଗା ଗୋଟେ ନେଇଛି।
ହଉ, ଠିକ୍ ଅଛି। ଏଇଟା ଭାଇ କେତେ ଓଜନ
ତମ ଏଇ ଯୋଉ ଲୋଗୋଟା ପୁରା ଗଲା।
ନା ନା, ଏଇଟା ଏଇଟା ଦେଖ, କାର୍ବନ ଫାଇବର ଦେଇଛି।
ଅଛି ଦେଖ ହେଲା, ଏଇ ହେଲମେଟ ଭିତରେ ଡିଫରେଣ୍ଟ ଅଛି।
ଏଇଟା ଶୁଣୁ, ଗଲେ କାହା ଗୋଟେ ଆମ ଗାଁରେ ଦାନ କରିବୁ।
ନା, ଦାନ ଦ୍ୱାରା ତୁ କହିଲୁ ବୋଲି ନହେଲେ ନେଇଥାନ୍ତା।
ଆରେ ମୋ ହେଲମେଟଟା ମୁଁ କ୍ୟାନସେଲ୍ କରିଦେବି, କ୍ୟାନସେଲ୍ କରିଦେବି ମୋଟା ଦେଇଦେବୁ।
ଆବେ, ମୁଁ ଭାବିଲି ସେଇଭଳିଆ ଆସିବ ଟିକେ ମାନେ।
ମୁଁ ତ ଭାବିଲି ବୋଧେ ସେଇଭଳିଆ ଗ୍ରାଫିକ୍ ରହିବ।
ଆରେ ହଁ ରେ,
ଇଏ
କଣ?
ମୁଁ ଭାବୁଥିଲି ମୋଟା କ୍ୟାନସେଲ୍ କରିଦେ। ମାନେ ଯେତେ ସବୁ ପୁରୁଣା ମଡ଼େଲ ବୁଲେଟ୍ ଥିଲା, ସବୁ ଏଇଟା ସବୁ ଗୋଟେ ଅଛି, ବୋର୍ଡ଼ରେ ମାରା ହେଇଛି। ଆଉ ରୟାଲ ଏନଫିଲ୍ଡ କମ୍ପାନୀ ଥିଲା କେମିତି ପୂର୍ବରୁ।
ସେଦିନ ଗଲେ ଫଟୋ ଉଠେଇବୁ ନା କାଇଁ କରୁ?
ରେଡ଼ି କରାହେଉଛି ଭାଇ ଫଟୋ ଉଠେଇବା ପାଇଁ। ଆମର ସେଇ ବାଇକ୍ଟା ଆଣା ହେଲା ଆଉ ଭାଇ ଆଣିଲେ ଏଇ ବାଇକ୍ଟା।
ଏଇଠି ଫଟୋ ଉଠେଇବୁ କି?
ବ୍ଲାକ୍ ଯାହା କହୁଛୁ, ବ୍ଲାକ୍ଟା ବ୍ଲାକ୍ ଭଳିଆ ଲାଗୁଛି।
କ'ଣ କହିଲ?
ବ୍ଲାକ୍ଟା ବ୍ଲାକ୍ ଭଳିଆ ଲାଗୁଛି।
ବ୍ଲାକ୍ଟା ବ୍ଲାକ୍ ଭଳିଆ ଲାଗିବନି ଆଉ।
ମସ୍ତ ଲାଗୁଛି।
ଖାଲି ତମେ ଉଠେଇବା ଦରକାର ଗାଡ଼ିକୁ ହେଲା।
ଏ ଯୋଉ କଣ କହିଲ, ଯୋଉ ନାହିଁ ବୁଢ଼ିଆ ପାଇଁ କିଛି।
ବ୍ଲୁ ରାଇଡର ସିଟ୍ ଲଗେଇଲା।
ଗୋଡ଼େଇବା ପାଇଁ ନାହିଁ।
ଆବେ, ତାଙ୍କର ଗୋଟେ କଭର ରଖୁନାହାନ୍ତି?
ନାଇଁ କରୁଛି ଆଉ।
ପାଲଡ଼େ ଅଛି ନହେଲେ ଆଣ ଗୋଟେ ପାଲଡ଼େକୁ କରିଦିଅ। ଆରେ, ହେଇଟା ଅଛି କରିବା ପାଇଁ ଗୋଡ଼େଇବା ପାଇଁ।
ପାଲ ଫାଲ ହେଲା ଆଣ, ଘୋଡ଼େଇ ଦିଅ। ଏଇଠି ଏବେ ଫଟୋ ଉଠେଇବେ ତାଙ୍କର। ରୟାଲ ଏନଫିଲ୍ଡ ସୋରୁମ୍ ସାଇଜ୍ କରି ରଖା ହବ। ତାକୁ ଗୋଟେ ବଡ଼ ଚାବିଟେ ଦବନି କି? ଆଁ, ହଁ, ବଡ଼ ଚାବିଟା ତମେ ସେଇଥିରେ ସେ ପୁରା ଚଲେଇବ।
ଏଇଟା ତ ଦିଆ ହବ। ଚାବିଟା ତମେ ତ ଗୋଡ଼େଇବା ଜିନିଷଟା କିଛି ଆଣିଲନି ଆଉ। ନୂଆ କଣ ତମର କାଇଁ ରଖିଛ? ବୁଲେଟ ସୋରୁମ୍ କଣ ଏଇ ରୁମଟା ସୋରୁମ୍ ନାକେ ହଉଛ ୟାମା ନାକେ ଏଇ ଯୋଉ କିରା ତ ପ୍ଲାଷ୍ଟିକ ନାକେ ହଉଛ ତମେ।
ଭାଇ ଆମର ଲଗେଇ ଦେଇଛନ୍ତି। ଏଇଟା କ'ଣ ଲେଗାର୍ଡ ଗୋଟେ, ଫ୍ରେମ୍ ଗୋଟେ। ହାଁ, ବଢ଼ିଆ। ଗୋଡ଼ି ଫୋଡ଼ି ଯେତେବେଳେ ବାଜିବ କିଛି ଇଞ୍ଜିନ୍ କୁଆଡ଼େ ଇଫେକ୍ଟ ପଡ଼ିବ। ଭାଇ ଏବେ ପୁରା ଗାଡ଼ି ନେବେ, ଚାବି ଦିଆହେଉଛି ତାଙ୍କୁ।
ଏଇଟା ଦେଖି ଡିଟେଲ୍ସ କହିଦେ।
ଡିଟେଲ୍ସ ଜଣେଇ ଦିଅ ତାଙ୍କୁ, ନିହାତି ଜାଣିବା ଦରକାର ଏଇଟା।
ଟିକେ ପରେ କରିବ।
ହେଁ,
ଆଉ କଣ ଏଟା ବ୍ଲକ୍ କରିବ ଟିକେ।
ଆସିବ ସାରିକି ଆସିବ।
ଏଇଟା ଦେଖ ଭାଇ। ଭାଇ, ଏଇଟା ରିଜର୍ଭ ନାଗିଲେ ନାଗିବ 3.5 ଲିଟର 4 ଲିଟର ଭଳିଆ ରହିଲେ ଏଇଟା ରିଜର୍ଭ ନାଗିବ ହେଲା।
ନା, କେତେ ଖଣ୍ଡେ ଥିବ ନା?
ଏଇନା 2 ଲିଟର ଅଛି।
ହୁଁ।
5 ଲିଟର ଉପରକୁ ହେଲେ ଏଇଟା ନିଭିଯିବ। ଏଇଟା ଦେଖ, ଇଞ୍ଜିନ୍ ନାଇଟ୍ ଫୁଲ୍ ପମ୍ପ ଦେଖ।
ଜାଣିଲି।
ଷ୍ଟାଣ୍ଡ ଥିଲେ ଇଏ ଅଫ୍ ହେଇଯିବ ନା?
ହଁ, ଇଞ୍ଜିନ୍ ନାଇଟ୍ କଟିଲା, ବ୍ୟାଟେରୀ ନାଇଟ୍ ବି ପଳେଇବ। ଏ ବ୍ୟାଟେରୀ ନାଇଟ୍ ଚଲେଇଲେ ପଳେଇବ।
ବେଷ୍ଟ
ଏଇଟା 5 ଲିଟର ଉପରକୁ ଗଲେ ଇଏ ବି କଟିଯିବ, ସବୁ କଟିଯିବ। ଆଉ ଯାହା ଯେଉଁ ଜିନିଷଟା ପ୍ରୋବ୍ଲେମ୍ ଦେଖିଲା, ଏଇଟା ନାଗିକି ରହିବ। ଇଞ୍ଜିନ୍ ନାଇଟ୍ଟା ନାଗିକି ରହିଲେ ଇଞ୍ଜିନ୍ ଉପରେ କ'ଣ ଫଲ୍ଟ ଅଛି ଆଣିବେ ଭାରି।
ହଁ, ଜାଣିଲି।
ABS ଉପରେ ନାଗିନି, ବ୍ରେକିଂ ଉପରେ କ'ଣ ଫଲ୍ଟ ଅଛି ଆଣିବେ ଭାରି। ବ୍ୟାଟେରୀ ଲାଇଟ୍ଟା କଟି ସାରିଲା ପରେ କଟିଯିବ।
ସରି।
ଏଇଟା ଦେଇଛି, ଚାର୍ଜିଂ ଦେଇଛି ହେଲା। ଷ୍ଟାର୍ଟ ମାଇଲେ
ସବୁ ତ ଦେଇଛି ଏଠିରେ ଭଲ, ଆଉ ଚାର୍ଜିଂଟା ମେନ୍ ହେଲା।
ଷ୍ଟାର୍ଟରେ ବାକି ହବ, ଚାବିରେ ହବନି। ଏଇଟା କଲେ ଏମିତି କରିବେନି ନା, ଫୁଲ୍ ପମ୍ପଟା ଖରାପ ହେଇଯିବ। ଚାବିରେ ଚାଲିବ।
ଆଗ ଟିକେ ସମୟ ଯିବ।
ଏଇଟା ଦେଖନ୍ତୁ, ଅନ୍ କରିବେ, ଏଇଟା ଗୋଟେ ସାଉଣ୍ଡ ହେଉଛି।
ଗୋଟେ ସାଉଣ୍ଡ ହବ ଏଇଟା ଗଲା ପରେ।
ଏଇଟା ଗଲା ପରେ ତାର ଷ୍ଟାର୍ଟ ହେବ, ସ୍ଲୋ ଦେବେ, ଷ୍ଟାର୍ଟ ହେଲା।
ଏବେ ଯେ ବାହାରିବା ନା ଆଉ କ'ଣ କାମ ପ୍ରୋସେସ୍ ଅଛି ବାକି?
ନା ନା।
ସାଇଡରେ ବସିକି ଫଟୋ।
ହଁ, ଗୋଟେ ଫଟୋ ଉଠାଅ ତମ ଆଗ।
ହେଲମେଟ ଧର, ଏଇଟା ହେଲମେଟ। ନାଇଁ, ଏଇଟା ହେଲମେଟ ଦେଇଛି ନା।
ଧର।
ସାଇଲେନ୍ସର ଯଦି ଚେଞ୍ଜ କରିବ, ଗୋଟେ ସର୍ଭିସ୍ ଖଣ୍ଡେ ଯାଉ, ଚେଞ୍ଜ କରିବ।
20 ଯାହା।
ଗୋଟେ ସର୍ଭିସ୍ ନା?
କିଛି ଫାଇଦା ନାହିଁ ଏଇଟା 500 କିଲୋମିଟର।
ହୁଁ।